ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାରେ ଆଜି ବିଜେଡିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି 300 ଯୁବକର୍ମୀମାନେ। 300 ବିଜେପି ଯୁବକର୍ମୀମାନେ ଯୋଗ ଦେବା ଫଳରେ ରାୟଗଡ଼ା ବିଜେଡି ଅଧିକ ଶକ୍ତିଶାଳୀ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଆଜିର ଏହି ମିଶ୍ରଣ ପର୍ବ ସମୟରେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ସହ ସମସ୍ତ ନେତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ବିଜେପି ଏବଂ ଆଗକୁ କଂଗ୍ରେସ ମଧ୍ୟ ଅଧିକରୁ ଅଧିକ ଯୁବଗୋଷ୍ଠୀ ଏବଂ ନେତାମାନେ ଆସି ବିଜେଡ଼ିରେ ଯୋଗଦାନ କରିବେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଆଗାମୀ 2024 ନିର୍ବାଚନରେ ବିଜେଡ଼ି ଭଲ ପ୍ରଦର୍ଶନ କରିବ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀ ସହ ଲୋକସଭା ଆସନର ବିଜେଡ଼ି ଅକ୍ତିଆର କରିବ ବୋଲି ମଧ୍ୟ ସୂଚନା ଦେଇଥିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ।
ବିଜେପି ଏବଂ କଂଗ୍ରେସର ବହୁତ ବଡ଼ ଗୋଷ୍ଠୀ, ଯୁବଗୋଷ୍ଠୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ମୁଖ୍ୟ କାର୍ଯ୍ୟକର୍ତ୍ତା ଆମ ଦଳରେ ସାମିଲ ହେବେ। ନବୀନ ପଟ୍ଟନାୟକଙ୍କର ହାତ ଟାଣ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳକୁ ଟାଣ କରିବା ପାଇଁ ଆଗାମୀ 24 ନିର୍ବାଚନରେ ଆମର ଯେମିତି ଜୟଯୁକ୍ତ ହେବେ ଏବଂ ଜିଲ୍ଲା ସାରା ତିନିଟା ବିଧାୟକ ଏବଂ ଗୋଟେ ସାଂସଦ ଯେମିତି ହେଲେ ଏଥର ନିଶ୍ଚିତ ଭାବେ ଜିତିକି ଯିବେ, ସେଥିପାଇଁ ସମସ୍ତେ ପ୍ରତିବଦ୍ଧ ହେଇକି ଦଳରେ ଜଏନ୍ କରିବା ପାଇଁ ଆସୁଛନ୍ତି।